ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଆପଣମାନେ ଅତି ସହଜରେ କରିପାରିବେ। ଯଦି ଚ ବନ୍ଧୁଗଣ, ଆପଣମାନେ କୌଣସି ବ୍ୟକ୍ତିଟିକୁ ଟଙ୍କା ଉଧାରି ଦେଇଛନ୍ତି ଏବଂ ତାହାକୁ ମାଗିଲା ବେଳକୁ ସେ ଆପଣଙ୍କୁ ଆଜି ଦେବି କାଲି ଦେବି କହି ଆପଣଙ୍କୁ ଠକି ଚାଲିଛି କିମ୍ବା ଆପଣଙ୍କ ଟଙ୍କା ଜମା ମଧ୍ୟ ଫେରସ୍ତ କରୁନାହିଁ, ତାହେଲେ ଆଜି ମୁଁ ଯେଉଁ ଉପାୟଟିଏ କହିବାକୁ ଯାଉଛି, ସେଇ ଉପାୟ ଯଦି ଆପଣମାନେ କରନ୍ତି, ତାହେଲେ ସେଇ ବ୍ୟକ୍ତିଟି ଆପଣଙ୍କ ଠାରୁ ଯେମିତି ଟଙ୍କା ନେଇଥିଲା ସେମିତି ଆପଣଙ୍କୁ ଫେରସ୍ତ କରିବାକୁ ଆସିବ। କିନ୍ତୁ ବନ୍ଧୁଗଣ, ଏହି ଉପାୟଟି କାମାକ୍ଷା ତନ୍ତ୍ରରେ ବର୍ଣ୍ଣିତ ଥିବାରୁ ଏହି ଉପାୟକୁ ଯେଉଁମାନେ ବି କରିବାକୁ ଚାହୁଁଥିବେ, ସେମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିଲେ ଏହା କାମ କରିବ। ବନ୍ଧୁଗଣ, ସମସ୍ତଙ୍କ ପାଖରେ ଟଙ୍କା ଯଦି ଅଧିକ ଥାଏ, ତାହେଲେ ସେମାନେ ସାହାଯ୍ୟ କରିବାକୁ ହାତ ବଢ଼େଇଥାନ୍ତି। କିନ୍ତୁ ବନ୍ଧୁଗଣ, ଏମିତି କିଛି ବ୍ୟକ୍ତିମାନେ ଥାଆନ୍ତି ଯେଉଁମାନେ ଟଙ୍କା ନେଇଯାଆନ୍ତି ଏବଂ ଦେବାକୁ ଭୁଲିଯାଆନ୍ତି। ଯଦି ସେଇ ବ୍ୟକ୍ତି ଆପଣଙ୍କ ଠାରୁ ଟଙ୍କା ନେଇ ଫେରସ୍ତ କରୁନଥାଏ କିମ୍ବା ଦେଉନଥାଏ, ତାହେଲେ ଆପଣମାନେ ଏହି ଉପାୟଟିକୁ କରନ୍ତୁ। ଉପାୟଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ ଭିଡ଼ିଓଟିକୁ ଅଧିକାଂଶ ଲୋକ ହଜାର ହଜାର ସଂଖ୍ୟାରେ ଦେଖୁଛନ୍ତି, କିନ୍ତୁ ଆପଣମାନେ ଲାଇକ୍ କରୁନାହାନ୍ତି। ତ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଦୟାକରି ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ, ତା ସହିତ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଅଟେ। ତ ଦୟାକରି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ କହିଦେଉଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଫୁଲଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଫୁଲର ନାମ ହେଉଛି ଶିମୁଳି ଫୁଲ। ଯଦି ଆପଣଙ୍କ ଗାଁରେ ଯେକୌଣସି ସ୍ଥାନରେ ଯଦି ଶିମୁଳି ଗଛ ଅଛି, ସେଥିରେ ଫୁଲ ଫୁଟିବା ଆପଣମାନେ ନିଶ୍ଚୟ ଦେଖିଥିବେ ଏଇଭଳି। ଯଦି ଆପଣଙ୍କ ଗାଁରେ ନଥାଏ, ତାହେଲେ ଆପଣ ଯେକୌଣସି ଗାଁରୁ ମଧ୍ୟ ଏହି ଫୁଲଟିକୁ ଆପଣମାନେ ଆଣିବାକୁ ପଡ଼ିବ। କିନ୍ତୁ ବନ୍ଧୁଗଣ, ଏହି ଫୁଲଟିକୁ ଆପଣମାନେ ଯେକୌଣସି ବୁଧବାର ଦିନ ଆଣନ୍ତୁ। କିନ୍ତୁ ବନ୍ଧୁଗଣ, ଏହି ଶିମୁଳି ଗଛକୁ ପ୍ରଥମେ ନିମନ୍ତ୍ରଣ କରନ୍ତୁ, ଯାହାକି ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ଯେମିତିକି ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଦେଇକି ଆପଣମାନେ ଯେମିତି ଗଛକୁ ନିମନ୍ତ୍ରଣ କରାଯାଏ, ସେମିତି ଆପଣ ସେଇ ଗଛଟିକୁ ନିମନ୍ତ୍ରଣ କରନ୍ତୁ। ତାପରେ ବୁଧବାର ଦିନ ସେଇ ଗଛର ଗୋଟିଏ ଫୁଲଟିକୁ ଆଣନ୍ତୁ। ଆଣି ସାରିଲା ପରେ ସେଇ ଫୁଲଟିକୁ ଆପଣ କ'ଣ କରିବେ? ନିଜର ହାତ ମୁଠାରେ ରଖିବେ ଏବଂ ଯାହା ମଧ୍ୟ ତାହାକୁ କହିକି ପଇସା ମାଗିବାକୁ ଚାହୁଁଥିବେ, ସେୟା ହିଁ କହିବେ। ତାହାପରେ ସେଇ ଫୁଲଟିକୁ ଆପଣମାନେ କ'ଣ କରିବେ? ତାହାରି ଘରକୁ ନେଇ ତାହାରି ଘର ଉପରେ ଫିଙ୍ଗି ଦେଇକି ଚାଲି ଆସିବେ ବା ଫୋପାଡ଼ି ଦେଇକି ଚାଲି ଆସିବେ। ତାପରେ ଦେଖିବେ, ଏହି ଫୁଲଟିକୁ ଆପଣମାନେ ତାହାରି ଘର ଉପରେ ଫିଙ୍ଗିଦେଲା ପରେ ସେଇ ବ୍ୟକ୍ତିଟି କେବଳ ଓ କେବଳ 21 ଦିନ ଭିତରେ ହିଁ ଆପଣଙ୍କୁ ଟଙ୍କା ଫେରାଇବା ପାଇଁ ଚାଲି ଆସିବ। କିନ୍ତୁ ଆପଣମାନେ ଧ୍ୟାନ ଦେବେ ଯେ ଏହି ଉପାୟଟିକୁ କରିବା ସମୟରେ ଯେକୌଣସି ବ୍ୟକ୍ତି ମଧ୍ୟ ଦେଖନ୍ତି ନାହିଁ, ସେଇଭଳି ହିଁ ଆପଣ ଏହି ଉପାୟଟିକୁ କରିବାକୁ ପଡ଼ିବ। ଦେଖନ୍ତୁ ବନ୍ଧୁଗଣ, ଏହି ଉପାୟଟିକୁ ଆପଣମାନେ ଗୁପ୍ତ ଭାବରେ ଏକା କରିବାକୁ ପଡ଼ିବ, କାରଣ ଏହି ଉପାୟ ଯଦି ଆପଣ କରୁଛନ୍ତି ବୋଲି ସେଇ ବ୍ୟକ୍ତିଟି ଜାଣି ପକାଏ, ତାହେଲେ ଏହି ଉପାୟଟି ଆଉ କାମ କରିବ ନାହିଁ। ସେଥିପାଇଁ ଆପଣ ଗୁପ୍ତ ଭାବରେ ଏକା କରିବାକୁ ପଡ଼ିବ ଏବଂ ଏହି ଉପାୟକୁ କରିବା ସମୟରେ କୌଣସି ବ୍ୟକ୍ତି ନ ଦେଖନ୍ତି, ସେଇଭଳି ହିଁ କରିବାକୁ ପଡ଼ିବ। ଆଶା କରୁଛି ବନ୍ଧୁଗଣ, ଆପଣମାନଙ୍କୁ ଏହି ଉପାୟଟି ନିଶ୍ଚୟ ଭଲ ଲାଗିଥିବ। ଆଶା କରୁଛି ଆପଣମାନେ ନିଜ କାର୍ଯ୍ୟରେ ଏହି ଉପାୟଟିକୁ ଲଗାଇ ପାରିବେ। ତ ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।